ଦୁବାଇରେ କୃତ୍ରିମ ବର୍ଷା ଆଣିଲା ଜଳ ପ୍ରଳୟ। କିଛି ଘଣ୍ଟା ଭିତରେ ବର୍ଷିଗଲା ଦେଢ଼ ବର୍ଷର ପାଣି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମରୁଭୂମିର ସହର ଭାବରେ ଜଣା ଦୁବାଇ ବର୍ତ୍ତମାନ ବନ୍ୟାରେ ହାହାକାର। ଏଠାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଅନେକ ମଲରେ ପାଣି ପଶିଛି। ପାର୍କିଂରେ ଗାଡ଼ି ଭାସୁଛନ୍ତି। ରାସ୍ତା ବି ପୋଖରୀ ପାଲଟି ଯାଇଛି। ଅବସ୍ଥା ଏମିତି ହୋଇଛି ଯେ ଏୟାରପୋର୍ଟରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି, ଯାହାଫଳରେ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ତେବେ ଏଠାରେ କଥା ଉଠିଛି, ହଠାତ୍ ଏଭଳି ଭୟଙ୍କର ବର୍ଷା କେମିତି ହେଲା ଆଉ ଜଳ ପ୍ରଳୟର ସ୍ଥିତି କାହିଁକି ଉପୁଜିଲା? ଆଉ ଏହାରି ମଧ୍ୟରେ କିଛି ବୈଜ୍ଞାନିକ କହିଛନ୍ତି ଯେ ଏହା ବିଜ୍ଞାନର ବ୍ୟବହାରରେ ହୋଇଥିବା ଭୁଲ କାରଣରୁ ହିଁ ହୋଇଛି। ରିପୋର୍ଟ ଅନୁଯାୟୀ ସୋମବାର ଏବଂ ମଙ୍ଗଳବାର ସହରରେ କ୍ଲାଉଡ୍ ସିଡିଂ ପାଇଁ ବିମାନ ଉଡ଼ାଯାଇଥିଲା। କ୍ଲାଉଡ୍ ସିଡିଂ ଦ୍ୱାରା କୃତ୍ରିମ ବର୍ଷା କରାଯାଇଥାଏ। କିନ୍ତୁ ଏହି ଯୋଜନା ସେତେବେଳେ ବିଫଳ ହୋଇଯାଇଥିଲା, ଯେତେବେଳେ କୃତ୍ରିମ ବର୍ଷା କାରଣରୁ ବାଦଲ ହିଁ ଫାଟି ଯାଇଥିଲା। କୁହାଯାଉଛି ଯେ ପ୍ରାୟ ଦେଢ଼ ବର୍ଷରେ ଯେଉଁ ବର୍ଷା ହୋଇଥାଏ, ତାହା ମାତ୍ର କିଛି ଘଣ୍ଟାରେ ହୋଇଥିଲା। ଆଉ ଏହାର ପ୍ରଭାବରେ ପୁରା ସହର ଜଳମଗ୍ନ ହୋଇପଡ଼ିଛି, ଯାହା କେହି ହୁଏତ କେବେ ବି ଭାବିନଥିବେ। ଦୁବାଇ ବ୍ୟତୀତ ଆଉ ଏକ ସହର ଫୁଜେରାହ ମଧ୍ୟ ଏଭଳି ଅବସ୍ଥାରେ। ଏଠାରେ 5.7 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହୋଇଛି। ଏହି ବର୍ଷା କାରଣରୁ ଅଲ୍ ଖେମାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବ୍ୟକ୍ତି ଜଣକ କାରରେ ଯାଉଥିବା ବେଳେ ବନ୍ୟା ପାଣିରେ ଫସି ଯାଇଥିଲେ। ଦୁନିଆର ସବୁଠୁ ବଡ଼ ସପିଂ ସେଣ୍ଟର ମଲ୍ ଅଫ୍ ଅମିରାତରେ ଦୋକାନ ଭିତରୁ ପାଣି ପଶିଛି। ଏମିତିକି କିଛି ଦୋକାନର ଛାତ ବି ଭାଙ୍ଗି ପଡ଼ିଛି। କୁହାଯାଉଛି, ଗତ 75 ବର୍ଷରେ ଦୁବାଇ ଇତିହାସରେ ଏଭଳି ବର୍ଷା କେବେ ବି ହୋଇନଥିଲା। ଦୁବାଇ ଏୟାରପୋର୍ଟରେ ବିମାନ ଚଳାଚଳ ବନ୍ଦ କରିଦିଆଯାଇଛି। ପାର୍କିଂରେ ଗାଡ଼ି ପାଣିରେ ବୁଡ଼ି ରହିଛନ୍ତି। ଘର କଲୋନୀରେ ପାଣି ପଶିଛି। ଅବଶ୍ୟ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ଅନୁଯାୟୀ 24 ଘଣ୍ଟାରେ 142 ମିଲିମିଟର ବର୍ଷା ହୋଇଛି, ଯେତେବେଳେ କି ସାଧାରଣତଃ ଏଠାରେ 94.7 ମିଲିମିଟର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମରୁଭୂମିରେ ବର୍ଷାର ତାଣ୍ଡବ, ଜଳବନ୍ଦୀ ବର୍ତ୍ତମାନ ଦୁବାଇ ସହର। ରାସ୍ତାରେ ଭାସୁଛି ଦାମୀ ଦାମୀ ଗାଡ଼ି। ସରକାରୀ କର୍ମଚାରୀ କରୁଛନ୍ତି ୱାର୍କ ଫ୍ରମ୍ ହୋମ୍। ଦୁବାଇ ରାଜରାସ୍ତାରେ ପାଣିର ଲହଡ଼ି, ବୁଡ଼ିଲା କାର। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ ଏହି ସହର କଥା ଆସିଲେ ମରୁଭୂମିର କଥା ବି ଆସିଯାଏ। ହେଲେ ଏଠାରେ ବି ଦେଖାଦେଇଛି ବନ୍ୟା ଭଳି ପରିସ୍ଥିତି। ଦୁବାଇର ବିଭିନ୍ନ ଜାଗାରେ ପାଣି ଜମି ରହିବା ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦୁବାଇ ବିମାନ ବନ୍ଦରର ଚଳାଚଳକୁ ମଧ୍ୟ କିଛି ସମୟ ପାଇଁ ରଦ୍ଦ କରିଦିଆଯାଇଥିଲା। ଗୋଟିଏ ଦିନରେ ଏଠାରେ 120 ମିଲିମିଟର ବର୍ଷା ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠାରେ ଗୋଟିଏ ବର୍ଷରେ ହାରାହାରି ଏତିକି ବର୍ଷା ହିଁ ହୋଇଥାଏ। ୟୁଏଇରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ସରକାରୀ କର୍ମଚାରୀମାନେ ପ୍ରାୟତଃ ଏବେ ଘରୁ କାମ କରୁଛନ୍ତି। ତେବେ ରାସ୍ତାରେ ବନ୍ୟା ଜଳ ନିଷ୍କାସନ ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ପମ୍ପ ଏବଂ ଟ୍ୟାଙ୍କର ଟ୍ରକ୍ ଯୋଗୁଁ ଜଳ ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି। ପଡ଼ୋଶୀ ଦେଶ ଓମାନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗତ କିଛି ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବି ମିଳିଛି। ତେବେ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷାରେ ଜଳମଗ୍ନ ହେଇଛି ଦୁବାଇର ଏୟାରପୋର୍ଟ। ସପିଂ ମଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଆଜ୍ଞା ହଁ, ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇର ଦୁବାଇ ଶୁଷ୍କ ଏବଂ ଗରମ ତାପମାତ୍ରା ପାଇଁ ଜଣାଶୁଣା। ମଙ୍ଗଳବାର ଦିନ ଏଠାରେ ପ୍ରବଳ ବର୍ଷା ହେତୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ପ୍ରବଳ ବର୍ଷା ଏହି ବ୍ୟସ୍ତବହୁଳ ସହରରେ ସାଧାରଣ ଜୀବନଯାତ୍ରାକୁ ଖୁବ୍ ପ୍ରଭାବିତ କରିଥିଲା। ଏହା ସହିତ ସହରରେ ବନ୍ୟା ପରିସ୍ଥିତି ଜଳବାୟୁ ପରିବର୍ତ୍ତନକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ମଙ୍ଗଳବାର ଦିନ ପ୍ରବଳ ବର୍ଷା ହେତୁ ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ପାଣି ଜମା ହୋଇଯାଇଥିଲା। କହି ରଖୁଛୁ, ଦୁବାଇ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଶ୍ୱର ସବୁଠୁ ବ୍ୟସ୍ତ ବହୁଳ ଏୟାର ହବ୍ ଭାବରେ ଜଣାଶୁଣା। ବିମାନ ବନ୍ଦରରେ ଜଳସ୍ତର ବଢ଼ିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଆସୁଥିବା ବିମାନକୁ ଡାଇଭର୍ଟ କରାଯାଇଥିଲା। ପ୍ରାୟ 100ଟି ବିମାନ ସନ୍ଧ୍ୟାରେ ଦୁବାଇ ବିମାନ ବନ୍ଦରରେ ପହଞ୍ଚିଥିଲା। କିନ୍ତୁ ଜଳବାୟୁ ପରିବର୍ତ୍ତନ ହେତୁ ବିମାନଗୁଡ଼ିକ ଡାଇଭର୍ଟ ହୋଇଯାଇଥିଲା। ଅବଶ୍ୟ 25 ମିନିଟ୍ ପରେ ପୁଣି ଥରେ ବିମାନଗୁଡ଼ିକର ଆଗମନ ଧୀରେ ଧୀରେ ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ବିମାନ ଚଳାଚଳରେ ବିଳମ୍ବ ଘଟିଲା କିମ୍ବା ବିମାନ ଉଡ଼ାଣ ବାତିଲ ହେଲା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳେ ଯେ ରନୱେରେ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ବିମାନ ବନ୍ଦର ପାର୍କିଂ ମଧ୍ୟ ଅଧା ଜଳମଗ୍ନ ହୋଇଛି। ବିମାନ ବନ୍ଦରକୁ ଯାଉଥିବା ରାସ୍ତାରେ ଜଳ ପ୍ରବାହ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ଦୁବାଇର ସପିଂ ମଲରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଭର୍ତ୍ତି ହୋଇଯାଇଥିଲା। ଏହା ସହିତ ଦୁବାଇର ରାଜରାସ୍ତାରେ ପାଣି ଭର୍ତ୍ତି ହୋଇଯାଇଥିଲା। ଏଭଳି କଥା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। କାର ବୁଡ଼ିବା ସହିତ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଦିନରେ ହାରାହାରି 120 ମିଲିମିଟର ବର୍ଷା ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାରେ ଗୋଟିଏ ବର୍ଷରେ ହାରାହାରି 120 ମିଲିମିଟର ବର୍ଷା ହିଁ ହୋଇଥାଏ, କିନ୍ତୁ ଏବେ ଏହା ଗୋଟିଏ ଦିନରେ ଦେଖିବାକୁ ମିଳିଛି। ଘୂର୍ଣ୍ଣିବଳୟର ପ୍ରଭାବ ଦୁବାଇଠାରେ ବିସ୍ତାର ହୋଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଥିଲା। ସାଧାରଣରେ ଯଦି ଆମେ ଦେଖିବା, ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ ଏହି ସହର କଥା ଆସିଲେ ମରୁଭୂମିର କଥା ଆମ ମନ ଭିତରକୁ ଆସିଥାଏ। କିନ୍ତୁ ଏଠାରେ ଏବେ ବିଭିନ୍ନ ଜାଗାରେ ପାଣି ଜମି ରହିବା ଦେଖିବାକୁ ମିଳିଛି। ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସୋସିଆଲ ମିଡିଆରେ ଏହାର ଭିଡିଓ ଏବେ ଦେଖିବାକୁ ମିଳିଛି। ବିମାନ ବନ୍ଦର ସହିତ ପାର୍କିଂ ସ୍ଥଳରେ ବନ୍ୟାଜଳ ପାଣି ଏବଂ କାରଗୁଡ଼ିକ ଅଧା ପାଣିରେ ବୁଡ଼ି ରହିଥିଲା। ଦୁବାଇର ମଲ୍ ଏବଂ ପ୍ରମୁଖ ସହରଗୁଡ଼ିକ ପାଣିରେ ବୁଡ଼ି ରହିଛି। ଦୁବାଇ ମେଟ୍ରୋ ଷ୍ଟେସନରେ ଆଣ୍ଠୁଏ ଗଭୀର ପାଣି ଦେଖିବାକୁ ମିଳିଥିଲା। ୟୁଏଇରେ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ସରକାରୀ କର୍ମଚାରୀମାନେ ପ୍ରାୟତଃ ଏବେ ଘରୁ କାମ କରୁଛନ୍ତି। ତେବେ ରାସ୍ତାରେ ବନ୍ୟା ଜଳ ନିଷ୍କାସନ ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ପମ୍ପ ଏବଂ ଟ୍ୟାଙ୍କର ଟ୍ରକ୍ ଯୋଗୁଁ ଜଳ ନିଷ୍କାସନ ପାଇଁ ଚେଷ୍ଟା ବି କରାଯାଉଛି। ପଡ଼ୋଶୀ ଦେଶ ଓମାନରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଗତ କିଛି ଦିନରେ 18 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।